ଦିବଂଗତ ବର୍ଷିୟାନ ଅଭିନେତା ଅଜିତ ଦାସଙ୍କର ଆଜି ହେବ ଶେଷକୃତ୍ୟ। ଭୁବନେଶ୍ୱରରେ ତାଙ୍କ ଶେଷକୃତ୍ୟ ହେବା ନେଇ ସୂଚନା ମିଳିଛି। କିଛି ସମ୍ପର୍କୀୟ ଓ ପରିବାର ଲୋକେ ପହଞ୍ଚିବା ପରେ ତାଙ୍କର ଅନ୍ତିମ ସତ୍କାର ହେବ। ଅଜିତଙ୍କ ବିୟୋଗରେ ଓଡ଼ିଆ ସିନେ ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ କ୍ଷତି। ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 71 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 1976 ମସିହାରେ ସିନ୍ଦୁର ବିନ୍ଦୁରେ ଖଳନାୟକ ଭୂମିକାରେ ସିନେମା ଜଗତରେ କ୍ୟାରିୟର ଆରମ୍ଭ କରିଥିଲେ ଅଜିତ। ହାକିମ ବାବୁରେ ଦିବଂଗତ ବିଜୟ ମହାନ୍ତିଙ୍କ ସହ ଦମଦାର ଅଭିନୟ ସାରା ଓଡ଼ିଶା ଦେଖିଛି। ମା, ତୁଣ୍ଡବାଇଦ, ଜଗା ହାତରେ ପଘା, ଝିଅଟି ସୀତାପରି, ମେଘମୁକ୍ତି, ଶେଷ ପ୍ରତୀକ୍ଷା, ପିପିସା, ସରପଞ୍ଚ ବାବୁ, ଜନନୀ, ସହରୀ ବାଘ, କପାଳ ଲିଖନ, ବଳିଦାନ ଭଳି 60ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି।
କେଉଁ ଫ୍ଲୋରରେ ମୋର ଆଡ୍ରେସ୍ଟା ବନ୍ଦ ହେଇଯାଇଛି ତ, ବ୍ୟାଟେରୀ ନାହିଁ। ଠିକ୍ ଅଛି, ଠିକ୍ ଅଛି।
ଖାଲି ଫିଲ୍ମ ନୁହେଁ, 70ରୁ ଅଧିକ ନାଟକରେ ତାଙ୍କର ଜୀବନ୍ତ ଅଭିନୟକୁ ଦେଖିଛନ୍ତି ଦର୍ଶକ। ଏନ୍ଏସ୍ଡିରୁ ଶିକ୍ଷାଲାଭ କରି ଓଡ଼ିଶା ଫେରିଥିଲେ ଅଜିତ ଦାସ। ଖଳନାୟକ, ନାୟକ, ସହ କଳାକାର ଭଳି ଏକାଧିକ ଚରିତ୍ରରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ବହୁ ସିନେମା, ନାଟକ ଏବଂ କ୍ଷୁଦ୍ର ଚଳଚ୍ଚିତ୍ର। 1985, 1987ରେ ଶ୍ରେଷ୍ଠ ଅଭିନେତା ଭାବେ ତାଙ୍କୁ ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ମିଳିଥିଲା। ଏହା ସହିତ ସଙ୍ଗୀତ ନାଟକ ଏକାଡେମୀ, ରାଜୀବ ଗାନ୍ଧୀ ସମ୍ମାନ ଭଳି ଏକାଧିକ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଛି।
କେଉଁ ଫ୍ଲୋରରେ ମୋର ଆଡ୍ରେସ୍ଟା ବନ୍ଦ ହେଇଯାଇଛି ତ, ବ୍ୟାଟେରୀ ନାହିଁ। ଠିକ୍ ଅଛି, ଠିକ୍ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, ଯାହା ସୂଚନା ରହିଥିଲା କି ସିଧାସଳଖ ତାଙ୍କ ମରଶରୀର ନିଆଯିବ ସତ୍ୟନଗର ଶ୍ମଶାନକୁ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଅପେକ୍ଷା କରାଯାଇଥିଲା ତାଙ୍କ ସାନ ଝିଅକୁ ଯେ ଆସି ପହଞ୍ଚିବାର ଥିଲା 10ଟା ସୁଦ୍ଧା। ତ ସୌମ୍ୟ, କ'ଣ ସେଠି ପ୍ରକ୍ରିୟା ରହିଛି ବା ଶେଷ ଦର୍ଶନ ପାଇଁ କିଛି ସୁଯୋଗ ମିଳିବ ନା ସିଧାସଳଖ ଶ୍ମଶାନକୁ ନିଆଯିବ, ସେଇଠି ହିଁ ଯେତିକି ଜଣଙ୍କୁ ପରମିଶନ ଦିଆଯାଇଛି ସେଇଠି ହିଁ ଶେଷ ଦର୍ଶନ ହେବ?
ନିହାତି ଦେଖନ୍ତୁ ନୀଳିମା, ଯାହାକି କୋଭିଡ଼ ଗାଇଡ଼ଲାଇନ୍ ରହିଛି, ଯେମିତିକି ଯେତେ ତାଙ୍କ ପରିବାର ଏବଂ ତାଙ୍କର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ଅନୁରୋଧ କରିଥିଲେ ଯେ ତାଙ୍କ ମରିଶରୀରକୁ ଶେଷ ଦର୍ଶନ କରିବା ପାଇଁ 5 ମିନିଟ୍ ତାଙ୍କ ଘର ଆଗକୁ ନେବା ପାଇଁ। କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସିଧାସଳଖ ତାଙ୍କ ମର ଶରୀର ଯେଉଁ ରହିଛି ସତ୍ୟନଗର ଯେଉଁ ଶ୍ମଶାନକୁ ଅଣାଯିବ ଏବଂ ଯାହା ଯେଉଁ ଟାଇମ୍ ନିର୍ଦ୍ଦିଷ୍ଟ କରାଯାଇଥିଲା ଯେ 11:30 ସୁଦ୍ଧା ସମସ୍ତ ଶେଷକୃତ୍ୟ ତାଙ୍କର ସମ୍ପନ୍ନ କରାଯିବ। କିନ୍ତୁ ବର୍ତ୍ତମାନ ଯଦିଓ ଟିକେ ବିଳମ୍ବ ହେଇଛି, ବର୍ତ୍ତମାନ ସୁଦ୍ଧା ତାଙ୍କ ମରଶରୀର ଆସି ପହଞ୍ଚିନି ଏବଂ ଆଉ କିଛି ସମୟ ଲାଗିପାରେ, ଟିକେ ବିଳମ୍ବ ହେଇପାରେ। କିନ୍ତୁ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ସତ୍ୟନଗର ଶ୍ମଶାନରେ ତାଙ୍କର ଯେଉଁ ପରିବାର ଲୋକ ରହୁଛନ୍ତି ଏବଂ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି ଏବଂ ଯେଉଁ ତାଙ୍କର କିଛି କଳାକାର ଏବଂ ଅଲିଉଡ଼ର ଯେଉଁ କଳାକାରମାନେ ରହିଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି ଏବଂ ଆମେ ମଧ୍ୟ କଥା ହେବା। ଆମ ସହିତ ଅଛନ୍ତି ଯେଉଁ ଯାତ୍ରା ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ତାପସ ଦାସ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଏମିତି ଏକ ମୁହୂର୍ତ୍ତ ଯେ ଆପଣ ଶେଷ ଦର୍ଶନ ବି ଆଉ ପାଖରୁ ଛୁଇଁବାର ବି ସୁଯୋଗ ପାଉନାହାନ୍ତି।
କିଛି କହିହେବନି ସାର୍ଙ୍କ ପାଇଁ। ଆଜିଠୁ ଯଦି ମାନେ ପିଲାବେଳୁ ବାପା ଖାଲି ଜନ୍ମ ଦେଇଛନ୍ତି, ପାଠ ପଢ଼େଇ ଦେଲେ, ମାଟ୍ରିକ ସରିଗଲା, ତାପରଠୁ ଆଜି ପର୍ଯ୍ୟନ୍ତ ଯେଉଁ 50 ବର୍ଷ ଆମେ ଭୁବନେଶ୍ୱରରେ ଡାକ୍ତର ଇଞ୍ଜିନିୟର ଭଳିଆ ସମ୍ମାନରେ, ତାଠୁ ବହୁତ କୋଟି କୋଟି ଗୁଣରେ ସମ୍ମାନ ପାଇଛୁ। ୱିଦାଉଟ୍ ଚାକିରି, ୱିଦାଉଟ୍ ବାକିରି, ମାନେ ବେପାର କରିନୁ କି ଚାକିରି କରିନୁ, କିନ୍ତୁ ସେ ଗୋଟେ ଗୁରୁର ଏମିତି କିଛି ଶିକ୍ଷା ଆମେ ପାଇଥିଲୁ ପ୍ରଫେସନାଲରେ, ଏମିତି କରିବୁ ତୁ, ଏମିତି ପଇସା ରୋଜଗାର କରିବୁ, ଏମିତି ନାଁ କମେଇବୁ। ଆଜି ଆମେ ପୁରା ଡାକ୍ତର ଇଞ୍ଜିନିୟର ଭଳିଆ ହେଇଛୁ। ଆଜି ପର୍ଯ୍ୟନ୍ତ ଯିଏ ଆମକୁ ସାହସ ଦେଇକି ଯାଉଥିଲେ, ସେ ଆଜି ଆମ ହାତରୁ ଚାଲିଗଲେ। ଆମର ଆଉ ଗୋଟେ ବାପାର ହାତ ଆମ କାନ୍ଧ ଉପରୁ, ମୁଣ୍ଡ ଉପରୁ ଚାଲିଗଲା।
ନିହାତି ଯାହା ଶୁଣୁଥିଲେ ଯେ ଆଉ ଗୋଟିଏ ବାପର ଯେଉଁ ହାତ ତାଙ୍କ ମୁଣ୍ଡ ଉପରେ ଚାଲିଗଲା ଏବଂ କିଛି ଦିନ ତଳେ ବିଜୟ ମହାନ୍ତିଙ୍କ ଦେହାନ୍ତ ହୋଇଥିଲା। ଏହାପରେ ଗତକାଲି ଆଜି ଅଜିତ ଦାସ ସାର ପାରିକି ଚାଲି ଯାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସତ୍ୟନଗର ଶ୍ମଶାନରେ ତାଙ୍କର ଯେଉଁ ପରିବାର ରହିଛନ୍ତି, ଯାହାକି ବିଏମ୍ସି ତରଫରୁ ଯେଉଁ ପରମିସନ୍ ଦିଆହେଇଥିଲା, ମାତ୍ର 20ରୁ 25 ଜଣ ସେଥିରେ ସାମିଲ ହେବେ। ତାଙ୍କ ପରିବାର ଲୋକ ଯେଉଁ ରହିଛନ୍ତି ସେମାନେ ସାମିଲ ହେବେ ଏବଂ।
ସେତିକି ଜଣଙ୍କୁ ପରମିଶନ ଦିଆଯାଇଛି ଏବଂ ସେମାନେ ହିଁ ଶେଷ ଦର୍ଶନ କରିପାରିବେ ଏବଂ ଯାହା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି ସେଇ ଅନୁଯାୟୀ ହିଁ ଶେଷକୃତ୍ୟ ସମ୍ପନ୍ନ ହେବ। ଧନ୍ୟବାଦ ସୌମ୍ୟ। ଏ ରହିଥିଲା ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।